ନମସ୍କାର, ଘମାସାନକୁ ସ୍ୱାଗତ। କାର୍ଯ୍ୟକାରୀ ହେଲା କେଜିରୁ ପିଜି ମାଗଣା ଶିକ୍ଷା। ଯୁକ୍ତ ଦୁଇ କଟ୍ ଅଫ୍ ମାର୍କ ବାହାରିବା ପରେ ମାଗଣାରେ ଯୁକ୍ତ ଦୁଇ କଲେଜରେ ନାମ ଲେଖାଉଛନ୍ତି ଛାତ୍ରଛାତ୍ରୀ। କିନ୍ତୁ କିଛି କଲେଜ କର୍ତ୍ତୃପକ୍ଷ ପିଲାଙ୍କଠାରୁ ଫି ଆଦାୟ କରୁଥିବା ନେଇ ଅଭିଯୋଗ ଆସୁଛି। ଏହା ସହ ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବର୍ଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ବିନା ସରକାରୀ ସହାୟତାରେ କେମିତି ଚାଲିବ, ତାକୁ ନେଇ ପ୍ରଶ୍ନ ଉଠିଲାଣି। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି କେଜିରୁ ପିଜି ମାଗଣା ଶିକ୍ଷା ଯୋଜନା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏନେଇ ଘୋଷଣା କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ବିଭାଗୀୟ ବିଜ୍ଞପ୍ତି ପରେ ବି କାହିଁକି ନାମଲେଖା ଫି ଆଦାୟ କରାଯାଉଛି? କେତେକ ଜାଗାରେ କେବଳ ନାମଲେଖା ଫି ଛାଡ଼ି ଅନ୍ୟ ସବୁ ଫି କାହିଁକି ଆଦାୟ କରାଯାଉଛି? ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଏବଂ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବର୍ଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ବିନା ସରକାରୀ ସହାୟତାରେ କେମିତି ଚାଲିବ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ। ମାଗଣା ଶିକ୍ଷା ପୁଣି ଦ୍ୱନ୍ଦ୍ୱ କାହିଁକି? ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି, ସେମାନଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ଡକ୍ଟର ଲକ୍ଷ୍ମଣ ପଣ୍ଡା, 662 ବର୍ଗ ଶିକ୍ଷକ ନେତା ଗୋଲକ ନାୟକ ଏବଂ ବିଜେଡ଼ି ମୁଖପାତ୍ର ନାରାୟଣ ଜେନା। ଆପଣ ସମସ୍ତଙ୍କୁ ସ୍ୱାଗତ। ଲକ୍ଷ୍ମଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ କଥା ହେଉଛି, ଗୋଟେ ଭଲ ଯୋଜନା ସରକାର ଆଣିଲେ, କେଜିରୁ ପିଜି ମାଗଣା, ଏବଂ ଏକଥା ମଧ୍ୟ କୁହାଗଲା ଯେ କୌଣସି ପ୍ରକାର ଫି ଆଦାୟ କରାଯିବ ନାହିଁ। ବିଜ୍ଞପ୍ତି ପ୍ରକାଶ ପାଇଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କଲେ, କିନ୍ତୁ ଦ୍ୱନ୍ଦ୍ୱ କାହିଁକି? କାହିଁକି କେତେକ କଲେଜରେ ଫି ଆଦାୟ କରାଯାଉଛି? କ'ଣ କେଉଁଠି ରହିଲା ଅସୁବିଧା?
ଦେଖନ୍ତୁ, ଗୋଟେ ଯୋଜନା ପ୍ରଣୟନ ସମୟରେ କିଛି ଦ୍ୱନ୍ଦ୍ୱ ଉଠିବ, ତାର ସମାଧାନ ବି ହେବ। କିନ୍ତୁ ଏ ଯୋଜନାଟି ସ୍ୱାଗତଯୋଗ୍ୟ, କାହିଁକି ନା ସ୍ୱାଧୀନୋତ୍ତର ଭାରତବର୍ଷରେ ଯେତେବେଳେ ଶିକ୍ଷା ଉପରେ କମିଶନ ଉପରେ କମିଶନ ବସିଲେ, ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର କମିଶନ କୁହନ୍ତୁ, କୋଠାରୀ କମିଶନ କୁହନ୍ତୁ, ଲାଷ୍ଟରେ କସ୍ତୁରୀ ରଙ୍ଗନ କମିଶନ କୁହନ୍ତୁ, ସମସ୍ତେ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ କ'ଣ କ'ଣ ଭିତ୍ତିଭୂମି ରହିବା ଦରକାର, କେଉଁ କେଉଁ ବ୍ୟବସ୍ଥା ରହିବା ଦରକାର, ତାପରେ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥାରେ ମାଗଣା ଶିକ୍ଷାକୁ ମଧ୍ୟ ସେମାନେ ପ୍ରାୟୋରିଟି ଦେଇଥିଲେ। ସେହି ସମୟରେ ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ରାଜ୍ୟ ସରକାର ହୁଅନ୍ତୁ, ତା ଉପରେ ମନୋଯୋଗ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ଏଭଳି ଗୋଟେ ଯୋଜନା କରୁଛନ୍ତି, ସେଥିରେ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଯେଉଁ ବ୍ୟାପକ ମାତ୍ରାରେ ବ୍ୟବସ୍ଥା ଦରକାର, ସେଥିରେ ପଇସାର ଅଭାବରେ ଜଣେ ଶିକ୍ଷାରୁ ବଞ୍ଚିତ ନ ହେଉ। କାରଣ କନଷ୍ଟିଟ୍ୟୁସନାଲ ପ୍ରାବଧାନ ବି ଅଛି ଯେ ସମସ୍ତଙ୍କୁ ଶିକ୍ଷା, ସମସ୍ତଙ୍କୁ ସ୍ୱାସ୍ଥ୍ୟ, ଏଇଟା ହେଉଛି ସରକାରଙ୍କ ପ୍ରାଥମିକତା।
ନିଶ୍ଚିତ, ନାଇଁ, ସେସବୁ ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ କଥା ହେଉଛି ଦ୍ୱନ୍ଦ୍ୱ କାହିଁକି?
ଦ୍ୱନ୍ଦ୍ୱ ଉପୁଜିବ ଆଜ୍ଞା, କୌଣସି ଗୋଟେ ପରିସ୍ଥିତି, କୌଣସି ଗୋଟେ ଯୋଜନା ନୂତନ ଭାବେ ତିଆରି ହେବା ସମୟରେ କିଛି ଦ୍ୱନ୍ଦ୍ୱ ଉପୁଜିବ। ସିଜିନ୍ ଚେଞ୍ଜ ସମୟରେ ଆଜ୍ଞା ଲୋକଙ୍କ ସ୍ୱାସ୍ଥ୍ୟ ବିଗିଡ଼େ, ତାପରେ ସିଜିନ୍
ତା ମାନେ ସରକାର ସ୍ପଷ୍ଟ ଭାବେ ଉଲ୍ଲେଖ କରୁନାହାନ୍ତି ବା ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଉନାହାନ୍ତି ଯେଉଁ କଲେଜ ଗୁଡ଼ିକ ପଇସା ନେଉଛନ୍ତି?
ନାଇଁ, ନିର୍ଦ୍ଦେଶ ତ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶରେ ଆହୁରି ପରିବର୍ତ୍ତନ ବି ହେବ। କାହିଁକି ନା କେଉଁ ଅନୁଦାନ ପ୍ରାପ୍ତ କଲେଜକୁ କିଭଳି ନିର୍ଦ୍ଦେଶ ଯିବା ଦରକାର, ଅଣ ଅନୁଦାନ ପ୍ରାପ୍ତ କଲେଜକୁ କିଭଳି ନିର୍ଦ୍ଦେଶ ଯିବା ଦରକାର, ତାପରେ କିଛି ବ୍ରିଫିଂ ହେଇପାରିନି। ଯଦି ହବ ସମସ୍ୟା ସମାଧାନ ଘୋଷଣା ହେଇଛି ଏବଂ ଯେଉଁ ନୋଟିସ୍ ଯାଇଛି ମଧ୍ୟ, ସେ ନୋଟିସର ଆଧାର କିଛି ଅଛି ଏବଂ ସେ ନୋଟିସ୍ ଆଧାରରେ ସଂଖ୍ୟା ପରିସଂଖ୍ୟାନ ଆସିବ, ସେ ଅନୁଯାୟୀ ବ୍ୟବସ୍ଥା
ତରବରିଆ ତାହେଲେ କାହିଁକି ଆଣିଲେ? ପିଲାମାନେ ତ ହଇରାଣ ହେଉଛନ୍ତି। ପିଲାମାନେ ଯେତେବେଳେ ଯାଉଛନ୍ତି, ଭାବିକି ଅଭିଭାବକମାନେ ଯାଉଛନ୍ତି, ସେଠି ଫେରିକି ଆସୁଛନ୍ତି ଯେ ସରକାର ତ କହିଲେ ପଇସା ନିଆଯିବନି ମାଗଣା, ସେଠି ସେମାନେ ପଇସା ମାଗୁଛନ୍ତି।
ଆଡମିସନ ଫିଜ୍, ରିଆଡମିସନ ଫିଜ୍ ଏସବୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯିବ ଏବଂ ଯେଉଁ ଯେଉଁ କଲେଜ ଗୁଡ଼ାକ ମନେ କରନ୍ତୁ ଅଣ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ାକ ନେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ପରବର୍ତ୍ତୀ ସମୟରେ ଯିବ ଏବଂ ପିଲାଙ୍କୁ ନିଶ୍ଚିତ ଭାବେ ଯେଉଁ ସରକାର ଘୋଷଣା କରିଛନ୍ତି, ସେ ଘୋଷଣା ଅନୁଯାୟୀ ହିଁ ସୁବିଧା ସୁଯୋଗ।
ସେଇଟା କ'ଣ ପିଲା ବୁଝିବେ?
ନାଇଁ, ପିଲା ବୁଝିବେନି, କିନ୍ତୁ ଅଭିଭାବକ ବୁଝିବେ, ପିଲାମାନେ ମଧ୍ୟ ପରବର୍ତ୍ତୀ ସମୟରେ ବୁଝିବେ ଏବଂ ସରକାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାର ଇମ୍ପ୍ଲିମେଣ୍ଟେସନ ପାଇଁ କିଛି ସମୟ ଯୋଉ ଲାଗିବ।
ଦ୍ୱନ୍ଦ୍ୱ ଉପୁଜିବ ଯେତେବେଳେ ନୂଆ ଯୋଜନା ଲାଗୁ ହେବ, ସେତେବେଳେ ଦ୍ୱନ୍ଦ୍ୱ ଉପୁଜିବ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ନାଇଁ, ସରକାର ଯେଉଁଭଳି ଭାବରେ ତରବରିଆରେ ଘୋଷଣା କଲେ, ସେ ଘୋଷଣାଟା ସମ୍ପୂର୍ଣ୍ଣ ଫେଲ୍ ମାରିଯାଇଛି। କାରଣ ଯେତେବେଳେ ଅଭିଭାବକମାନେ ପିଲାଙ୍କର ବିନା ପଇସାରେ କାଗଜପତ୍ର ନେଇ ଯାଉଛନ୍ତି କଲେଜକୁ, କଲେଜ ମାନେ ଫି ମାଗୁଛନ୍ତି ଏବଂ ଫି ମାଗିଲା ପରେ ଅଭିଭାବକ ମହାସଂଘ ତାହା ଉଠେଇଛି, ଆଜି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ଦୃଷ୍ଟି ଆକର୍ଷଣ କଲା ପରେ ସରକାର ତରବରିଆ ପରେ ଫେର ଆଉ ଗୋଟେ ନୋଟିଫିକେସନ କଲେ ଯେ ଫି ଆଦାୟ କର ନାହିଁ ଏବଂ ଯେଉଁମାନଙ୍କର ଆଦାୟ ସରିଲାଣି ତାର ରୂପରେଖ କ'ଣ ହେବ ସରକାର ସେ ବାବଦରେ ସ୍ପଷ୍ଟ ଦେଲେନି।
ମନ୍ତ୍ରୀ କହିଛନ୍ତି, ଆଜି ମନ୍ତ୍ରୀ କହିଛନ୍ତି ଯେ ସେମାନଙ୍କୁ ଫେରାଯିବ।
ଆଜ୍ଞା, ସିଏ ତ ପରବର୍ତ୍ତୀ ପର୍ଯ୍ୟାୟ କଥା, କିନ୍ତୁ ସରକାର ସ୍ପଷ୍ଟ କରୁନାହାନ୍ତି କୋଉ ଫି ନେବେ। ଯାହା ହଉ, ବିଜେପି ପ୍ରବକ୍ତା କହିଲେ ଆଡମିସନ ଫି ଏବଂ ରିଆଡମିସନ ଫି ଛାଡ଼ କରାଯାଇଛି। ଆଡମିସନ ଫି ଆଉ ରିଆଡମିସନ ଫି ଜାଗାରେ ଆପଣ ଜାଣିଛନ୍ତି, କଲେଜ ମାନଙ୍କରେ ଆପଣଙ୍କ ଟ୍ୟୁସନ ଫି ଅଛି, ଏକ୍ଜାମ ଫି ଅଛି, କ୍ୟାଲେଣ୍ଡର ଫି ଅଛି, ମାଗାଜିନ୍ ଫି ଅଛି, କମନ ରୁମ୍ ଫି ଅଛି, ଆଥଲେଟିକ୍ ଫି ଅଛି, Red Cross fee, education fee, library fee, I card fee, development fee, syllabus fee, lab fee, ଏ ସମସ୍ତ ଫି ମିଶାଇ ଦେଲେ ଯେତିକି ପଇସା ହେବ, ଆଡମିସନ ଫି ତାର ଏକ ତୃତୀୟାଂଶ ଭାଗେ ହେବ ନାହିଁ। ତେଣୁକରି ସରକାର କଲେ କ'ଣ? ସରକାର ଗୋଟେ ଆର୍ଥିକ ଦେବାଳିଆ ପରିସ୍ଥିତିକି ଚାଲି ଯାଇଛନ୍ତି। ସରକାରଙ୍କ କତିରେ ପଇସା ନାହିଁ। ନବୀନ ପଟ୍ଟନାୟକ ଯେଉଁ ନୂଆ ଶିକ୍ଷା ଓ ଯୋଜନା କରିଥିଲେ, ପ୍ରତ୍ୟେକ ପିଲାଙ୍କୁ +2ରୁ ପ୍ରତ୍ୟେକ ପିଲାଙ୍କୁ 10,000 ଟଙ୍କା ପୁଅ ପିଲାଙ୍କୁ ଏବଂ ଝିଅ ପିଲାଙ୍କୁ 11,000 ଟଙ୍କା ଶିକ୍ଷାବୃତ୍ତି ସହାୟତା ପ୍ରଦାନ କରିଥିଲେ, ଯାହାଫଳରେ ଗୋଟେ ପିଲା ସ୍ୱାଭିମାନ ସହିତ କଲେଜ ଯିବ, କଲେଜରେ ପାଠ ପଢ଼ିବ, କୌଣସି ପରିସ୍ଥିତିରେ ତା ବାପା ମାଆଙ୍କ ଉପରେ ଫାଇନାନ୍ସିଆଲ ବର୍ଡନ ହେବ ନାହିଁ। ସେ ପଇସା ସରକାର ଦେଇପାରିଲେ ନାହିଁ, ଯାହାଫଳରେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କହିଲେ ଆମେ କେଜିରୁ ପିଜି ଫ୍ରି କରିଦେଲୁ, ବହୁତ ବଡ଼ ଘୋଷଣା କରିଦେଲୁ। ଆରେ କେଜିରୁ ଫ୍ରି, ଏଇ ଯେଉଁ ଫି ଆଦାୟ ହେଉଛି କଲେଜରେ, ଯେତିକି ଫି ମୁଁ ଆପଣଙ୍କ ଆଗରେ ପରିସଂଖ୍ୟାନ ଦେଲି, ସେ ଫି ତ ହଜାର ହଜାର ଟଙ୍କା। ଆଉ ଯଦି ବି ଏ ଫି କି ଯଦି ବି ଆପଣ ଛାଡ଼ କରନ୍ତି, ତାହା ମ୍ୟାକ୍ସିମମ୍ ଗୋଟାଏ ଗୋଟାଏ ପିଲାରୁ 2-3 ହଜାର ଟଙ୍କା ହେବ। କିନ୍ତୁ ନବୀନ ବାବୁ ତ 10,000 ଟଙ୍କା ଦେଉଥିଲେ ଗୋଟେ ପିଲାକୁ ଏବଂ ଗୋଟେ ଝିଅ ପିଲାକୁ 11,000 ଟଙ୍କା ଦେଉଥିଲେ, ତାହାକୁ ମଧ୍ୟ ଆପଣ ବନ୍ଦ କରିଦେଲେ। ଏ ଜବାବ ଆପଣମାନେ ପାଇବେ ପିଲାମାନଙ୍କ ଠାରୁ ଏବଂ ଅଭିଭାବକମାନଙ୍କ। ଖାଲି ସେତିକି ନୁହଁ, ନବୀନ ପଟ୍ଟନାୟକ ଯେଉଁ ପିଲାମାନଙ୍କୁ ଦେଉଥିଲେ ମାଗଣା ଡ୍ରେସ୍, ଆଜି ପର୍ଯ୍ୟନ୍ତ ମାଗଣା ଡ୍ରେସ୍ ଦିଆହେଇପାରିଲା ନାହିଁ। ନବୀନ ବାବୁ ପିଲାମାନଙ୍କୁ ନିର୍ଭୁଲ ପାଠ୍ୟପୁସ୍ତକ ଦେଉଥିଲେ, ତାହା ମଧ୍ୟ ସରକାର ଯୋଗାଇ ପାରିଲା ନାହିଁ। ନବୀନ ବାବୁ ପିଲାମାନଙ୍କୁ ସାଇକେଲ ଯୋଗାଉଥିଲେ, ତାହା ମଧ୍ୟ ଏ ଯୋଗାଇ ପାରିଲେ ନାହିଁ। ତେଣୁ ଇଏ ଗୋଟେ ନିକମା ସରକାର। ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭଣ୍ଡୁର ହେଇଯାଉ, ଏ ରାଜ୍ୟର ଶିକ୍ଷାର୍ଥୀମାନେ ମୂର୍ଖ ହେଇଯାଆନ୍ତୁ, ଶିକ୍ଷାନୁଷ୍ଠାନ ବନ୍ଦ ହେଇଯାଉ। ଏ ସରକାର ଚାହୁଁଛି ଯେ ତାର ଯୋଉ ମିଛ ପ୍ରପଗଣ୍ଡା ଭିତରେ ଏ ଯୁବପିଢ଼ିଙ୍କୁ ପେଲି ଦେବା ପାଇଁ। ତେଣୁକରି ଇଏ ଗୋଟେ ପ୍ରହେଳିକା ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର। କୌଣସି ଦୂରଦୃଷ୍ଟି ସମ୍ପନ୍ନ ନାହିଁ। ତମେ ଯେତେବେଳେ ନୋଟିଫିକେସନ ବାହାର କରୁଛ, ପୁରାପୁରି A to Z ଲେଖୁନା ଯେ ଏଣ୍ଟାୟାର ଫିସ୍ ସବୁ ଛାଡ଼ ହେଲା, ଖାଲି ଆଡମିସନ ଫି କ'ଣ ଛାଡ଼ କରିବ? ଆଡମିସନ ଫି 100 ଟଙ୍କା ଥିଲାବେଳେ ଅଲଗା ଅଲଗା ଫି ହଜାର ହଜାର ଟଙ୍କା ହେଇଯିବ। ତେଣୁକରି ଗୋଟେ ସରକାର ଦିଶାହୀନ ସରକାର ଚାଲିଛି, ଯାହା ଉପରୁ କିଛି ସରକାର ଆଶା
ଗୋଲକ ବାବୁ, ଆପଣମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ସରକାରଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ିଛନ୍ତି ଯେ ଏ ଦ୍ୱନ୍ଦ୍ୱାତ୍ମକ ଚିତ୍ର କାହିଁକି ଆସିଲା ଆଉ ଇଏ କେବେ ଦୂର ହେବ?
ଦେଖନ୍ତୁ, ଲକ୍ଷ୍ମଣ ବାବୁ ଜଣେ ଜାଣିଲା ଶୁଣିଲା ଲୋକ। ସେ ଯେଉଁ କଥାଟାକୁ ଆଡ଼େଇ ଗଲେ ଯେ ଦ୍ୱନ୍ଦ୍ୱଟା କାହିଁକି ଉଠିଲା, ତାର ଉଚିତ ଜବାବ ଦେଇପାରିଲେନି। ଆଜି କଲେଜ ଅଧ୍ୟକ୍ଷମାନେ, ଅଧ୍ୟାପକମାନେ ବଦନାମ ହେଉଛନ୍ତି ଏଇଥିପାଇଁ ଗୋଟେ କ୍ଲିଅର କଟ୍ ଇନଷ୍ଟ୍ରକ୍ସନ ନାହିଁ। ଆଜି ସନ୍ଧ୍ୟାବେଳେ ଏବେ ବାହାରିଛି, no fee will be taken by the students or କର୍ତ୍ତୃପକ୍ଷ ନେଇପାରିବେ ନାହିଁ। ଏବେ ବାହାରିଲା +2ରେ। କିନ୍ତୁ ଏଇ କଥାଟାକୁ ଯେତେବେଳେ କ୍ୟାବିନେଟ୍ ହେଲା, ୟା ଦେହରେ କ'ଣ ଦୁଇ ତିନି ଲାଇନ୍ ଲେଖିପାରିଲେନି ନା ଆମ ସେକ୍ରେଟାରୀ ମାନେ ନା ଆମ ମନ୍ତ୍ରୀମାନେ ଯେ ଏ କଥାକୁ ଲେଖା ଶିଖିନଥିଲେ? ଯଦି ଶିଖିଥିଲେ ଏଟାକୁ ଲେଖି ହେଇଥାନ୍ତେ, ଆଜି ଏ ଅବସ୍ଥା ହେଇନଥାନ୍ତା। ବର୍ତ୍ତମାନ ଏଡମିସନ ଫିସ୍ ଛଡ଼ା ହେଲା। ଏଡମିସନ ଫିସ୍ ବ୍ୟତିରେକ ଆମେ ଯେଉଁ କଲେଜ ସବୁ ରିପ୍ରେଜେଣ୍ଟ କରୁଛୁ, ଭାଇ କହୁଥିଲେ ଯେ ପାଖାପାଖି 1800 କଲେଜ, ଯେଉଁଟା ବେସରକାରୀ କଲେଜ, ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ, ଏସବୁ କଲେଜକୁ ରାଜ୍ୟ ସରକାର ଟଙ୍କାଟି ଦିଅନ୍ତି ନାହିଁ ମେଣ୍ଟେନାନ୍ସ ପାଇଁ। କେବଳ ଦରମା କଥା ଯେଉଁ ଛାଡ଼ିଦେବା କଥା, 8 ଟଙ୍କା 10 ଟଙ୍କା ତ ଛାଡ଼ିଦେବାର କିଛି ଅସୁବିଧା ନାହିଁ। କିନ୍ତୁ ଏହାର ଡେଭଲପମେଣ୍ଟ ଫି ପାଇଁ ଆମେ ଯେଉଁ ଟିଚର ରଖିବୁ ଏବଂ ଇଲେକ୍ଟ୍ରିକ୍ ବିଲ୍ ଦେବୁ ଏବଂ EPF ଯେଉଁଠି ସରକାର କଲେ କମ୍ପଲସରି କରିବ, ଯେଉଁମାନେ ହେଉଛନ୍ତି, ସେ EPF ପଇସା କେଉଁଠୁ ଆଣିକି ଦେବୁ? ଏ ତମାମ 30ଟା ପଏଣ୍ଟ ଅଛି, ଯେଉଁ ପଏଣ୍ଟର ଆଦାୟ କରେ। ରେଡ୍ କ୍ରସ୍ ପଇସା ଆଣ୍ଡ NCC ପଇସା, ଇଏ ସବୁ ଦେଉଛନ୍ତି, ମ୍ୟାଗାଜିନ୍ ପଇସା, ଆନୁଆଲ ଫଙ୍କସନ୍ ପଇସା ସବୁ ପିଲା ଦଉଛନ୍ତି।
ଲକ୍ଷ୍ମଣ କହିଲେ ପରା ପରବର୍ତ୍ତୀ ସମୟରେ ସେଥିପାଇଁ ଆସିବ ଗାଇଡଲାଇନ୍।
ସେଟା କାହିଁ ଗାଇଡଲାଇନ୍? ବର୍ତ୍ତମାନ ଯେ ଆପଣ ଶୁଣନ୍ତୁ, ଆପଣ ସୁଭଦ୍ରା ଯୋଜନା କଲେ, ବହୁତ ଭଲ ଯୋଜନା କଲେ। ଇଏ ବି ଯୋଜନା ଯେଉଁ କରୁଛନ୍ତି, ଆମେ ଆକୁ ସ୍ୱାଗତ କରୁଛୁ, ଆକୁ ବିରୋଧ କରୁନୁ। ସାର୍ କହିଲେ ଯେ, ଲକ୍ଷ୍ମଣ ବାବୁ କହିଲେ ଯେ ଏଟା ସାର୍ବଜନୀନ ଶିକ୍ଷା ହେବ, ସମସ୍ତଙ୍କୁ ଶିକ୍ଷା ଦିଆଯିବ। କିନ୍ତୁ କୌଣସି ଦଳ ଆଜି ପର୍ଯ୍ୟନ୍ତ ଖାଲି ପିଲାଙ୍କ କଥା କହୁଛନ୍ତି। ଶିକ୍ଷା ମାନେ କେବଳ ପିଲା ନୁହେଁ, ତା ଦେହରେ ମୁଖ୍ୟ ଭୂମିକା ହେଉଛି ଗୋଟେ ଶିକ୍ଷକ। Equal pay for equal work ଅଛି। ଆପଣ ତାକୁ ତ କେହି କାହିଁକି କହୁନାହାନ୍ତି? କାହିଁକି ଜଣେ ପାଉଛି 1.5 ଲକ୍ଷ ଟଙ୍କା, କାହିଁକି ଜଣେ ପାଉଛି 50,000, କାହିଁକି ଜମା ପାଉନି? ଏବଂ ଏଇ କମ୍ପାରିଜନଟା ଅଦର ଷ୍ଟେଟ୍ ସହିତ କାହିଁକି କରାହେଉନି? ଏଇ କଥାଟା ସରକାରଙ୍କୁ ଦେଖାହେଲା। କିନ୍ତୁ 6-7ଟି ଷ୍ଟେଟ୍ରେ ବର୍ତ୍ତମାନ ପେନସନ୍ ଦେଇସାରିଲେଣି ଯେଉଁମାନେ ପାଠ ପଢ଼େଇଛନ୍ତି। ରିଟାୟାର୍ଡ କରି ଲୋକ ବର୍ତ୍ତମାନ କାନ୍ଦୁଛନ୍ତି, ମରିଯାଉଛନ୍ତି। ସେ କଥା ଚିନ୍ତା ଆସୁନି। ପିଲାଙ୍କୁ ଛାଡ଼ିଦେଲେ, କେଉଁ ପିଲାଙ୍କୁ ଆମେ କହିଥିଲେ କି ଦିଅନ୍ତୁ ବୋଲି? କେଉଁ ଗାର୍ଡ଼ିଆନ୍ ଆସି କହିଥିଲେ କି ଆମକୁ ଟଙ୍କା ଛାଡ଼ ବୋଲି? ବର୍ତ୍ତମାନ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ନିୟମ କ'ଣ ପାଇଁ ହେଲା? ଆମେ ତ ଦେବା ପାଇଁ ରେଡ଼ି ଅଛୁ। ତେଣୁ ତାଙ୍କୁ ଦିଅନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ କଥା ହେଉଛି କମ୍ପ୍ଲିଟ୍ ନିୟମ ବାହାରୁ। ଆମେ ଯେଉଁ 50 ଲକ୍ଷ, 60 ଲକ୍ଷ, 40 ଲକ୍ଷ ବଜେଟ୍ କରିଦେଉଛୁ, ପିଲାଙ୍କ ପଇସାରୁ ସବୁ କାର୍ଯ୍ୟ ହୁଏ। ରାଜ୍ୟ ସରକାର ଆଗେ ସେ ପଇସାଟା ଟ୍ରାନ୍ସଫର କରନ୍ତୁ, ତାପରେ ନିୟମ କରନ୍ତୁ। କାରଣ ଗୋଟିଏ ଦିନ ବନ୍ଦ ହେଇଗଲେ ବି ଇଲେକ୍ଟ୍ରିକ୍ କାଟିଦେବ, କମ୍ପ୍ୟୁଟରଟା ଚାଲିବନି, ପଇସା ଦେବ କିଏ?
ଯେ କ'ଣ କରିବେ ଆପଣମାନେ ବର୍ତ୍ତମାନ, କ'ଣ କରିବେ?
ନାଇଁ, ଦେଖନ୍ତୁ, ଆମେ ରାଜ୍ୟ ସରକାରକୁ କହିଛୁ ତାକୁ ପୁନର୍ବିଚାର କରନ୍ତୁ, ତୁରନ୍ତ ଆମକୁ ପଇସା ଦିଅନ୍ତୁ। ମାସ ଶେଷ 2 ଦିନ ଥିବା ପୂର୍ବରୁ ସେ ମାସର ଯାହା ଖର୍ଚ୍ଚ ଆପଣ ଯେଉଁ SOP ଆଣିବେ ତାକୁ ଦିଅନ୍ତୁ ଯେ ସମସ୍ତେ ସ୍ଥିତାବସ୍ଥା ଆସୁ, ମୁଁ କଲେଜଟା ଚଲେଇ ପାରିବି। ନଚେତ ଗେଷ୍ଟ ଫ୍ୟାକଲ୍ଟି ଯାହାକୁ ଆମେ କୌଣସି କଲେଜରେ ବର୍ତ୍ତମାନ ଫୁଲ୍ ଫ୍ଲେଜର ଟିଚର ନାହାନ୍ତି, ଆପଏଣ୍ଟମେଣ୍ଟ ହେଉନାହିଁ।
ଲକ୍ଷ୍ମଣ ବାବୁ, ଯେ କଥା ହେଉଛି ଯେଉଁ କଥା ଗୋଲକ ବାବୁ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ପ୍ରଶ୍ନ ନିଶ୍ଚିତ ଭାବରେ ତାର ଉତ୍ତର ଆସିବା ଦରକାର, କାରଣ ନହେଲେ ସେ କଲେଜ ଚାଲିବ କେମିତି?
କଲେଜଟା କେବଳ ଗେଷ୍ଟ ଫ୍ୟାକଲ୍ଟି ନେଇ ଚାଲୁଛି, ସେ ଦରମା ପାଇବେ କୋଉଠୁ?
ସେ ତ କହୁଛନ୍ତି ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେନି, ଆଉ ଅନ୍ୟାନ୍ୟ କାମ କିଛି ହେଇପାରିବନି।
ନାଇଁ, ଗୋଲକ ବାବୁ ଯେଉଁ କଥା କହିଲେ ସେ ଅତ୍ୟନ୍ତ ସମ୍ବେଦନଶୀଳ କଥା, ଆଉ ତାକୁ ସରକାର ନିଶ୍ଚିତ ଭାବେ ଚିନ୍ତା କରିବେ ଏବଂ ଗାଇଡ଼ଲାଇନ୍ ସର୍ଟଲି ଆସିବ। ଏମିତି ସରକାର ଅନ୍ଧ ହେଇକି ବସିଯିବେ ସେ କଥା ନୁହଁ।
ନା, ସରକାର ଚିନ୍ତା କରିବେ।
ଦ୍ୱିତୀୟ କଥା ମୋର ସରିଯାଉ, ମୋର ସରି, ହଁ ଠିକ୍ ଅଛି, ଠିକ୍ ଅଛି,
ଯେତେବେଳେ ଅଭିଯୋଗ ଆସିଲା ଆଜି ସନ୍ଧ୍ୟାରେ ସ୍ପଷ୍ଟ ଭାବରେ କୁହାଗଲା ଯେ ନାଇଁ, ଆଡ଼ମିସନ୍ ଫି ଆଦାୟ କରାଯିବନି। ତ ସରକାର ସେଇ କଥାଟା ପୂର୍ବରୁ କାହିଁକି କରୁନାହାନ୍ତି?
ବାସ୍ ଠିକ୍ ଅଛି।
ସରକାର ଯେତେବେଳେ ଏତେ ବଡ଼ ଗୋଟେ ଯୋଜନା କରୁଛନ୍ତି ତ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ତ ହଁ।
ସେ କଥା ମୁଁ କ୍ଲିୟର କରିସାରିଛି। କିଛି ଦ୍ୱନ୍ଦ୍ୱ ଉପୁଜିବ, କିଛି ତ ଅସମାନତା ଆସିବ, ତା ଭିତରେ ସମାନତା ପୁଣି ତିଆରି କରାଯିବ, ସେ କଥା ଠିକ୍ ଅଛି। କିନ୍ତୁ ବିଜେଡ଼ିର ପ୍ରବକ୍ତା ଯେଉଁ କଥା କହୁଥିଲେ, ପୂର୍ବରୁ ଟଙ୍କା ଦିଆଯାଉଥିଲା, ଟଙ୍କା ପିଲାଙ୍କ ଖାତାକୁ ଦେବା, ଟଙ୍କା ପିଲାଙ୍କ ହାତକୁ ଦେଇଦେବା, ପିଲାଙ୍କର ସାର୍ବଜନୀନ ଶିକ୍ଷାରେ ସାମିଲ ହେଇଯିବେ, ପିଲା ଟଙ୍କା ପାଇକିରି ସ୍କୁଲ ଗଲେନି। ଦ୍ୱିତୀୟ କଥା, ସେ ଯେଉଁ କଥା କହୁଛନ୍ତି ଯେ ଆମେ ବିଦ୍ୟାଳୟରେ ନୂଆ ଓ କରିଥିଲୁ, ନୂଆ ଓ କରି କ'ଣ କରିଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଗଲ ହୁଆରେ ମେ ଧୀରେ ଧୀରେ କରି ଡ୍ୟାନ୍ସ କରାଉଥିଲେ ପିଲାଙ୍କୁ, ସେଟା କ'ଣ ଶିକ୍ଷା?
ପିଲାମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯାଉଥିଲା ଏବଂ ପିଲାମାନେ ତାଙ୍କ କଲେଜ ଫି, ଶୁଣନ୍ତୁ ଆଜ୍ଞା, ସେ ଯୋଜନାଟା କାହିଁକି ହେଇଥିଲା ଆଗ ଶୁଣନ୍ତୁ ଆଜ୍ଞା, ସେ ଯୋଜନାଟା କାହିଁକି ହେଇଥିଲା ଆଗ ଶୁଣନ୍ତୁ, ଜମା ସେ କଥା କୁହନ୍ତୁ ନାହିଁ।
ସେଟା କ'ଣ ଶିକ୍ଷା? ଆଗ୍ରହ ଶୁଣନ୍ତୁ, ନାଇଁ ନାଇଁ, ସେ ପଇସା ଛାଡ଼ି ଦିଅନ୍ତୁ। ନା ନା, ଆପଣ କୁହନ୍ତୁ ଯେଉଁ ପରିବେଶ ନଷ୍ଟ କଲେ କଲେଜରେ ପାଗଲ ହୁଆରେ ମେ ଧୀରେ ଧୀରେ ଲଡ଼କି ବଡ଼ି ଅନଜାନି ହେ
ଗୋଟେ କଲେଜରେ
ଠିକ ଅଛି,
ଏ ଗୀତ ଚଲେଇଲେ,
ଗୋଟେ ଧନିକ
ଠିକ ଅଛି।
ଲଜ୍ଜା ସଙ୍କୋଚ ଲାଗିବା କଥା।
ଶ୍ରେଣୀର ପିଲା ପକେଟ ମନି ନେଇକି ଯାଉଥିଲା ବେଳେ ଗୋଟେ ଗରିବ ଶ୍ରେଣୀର ପିଲା ମଧ୍ୟ ତା ପକେଟ ମନିକି ନବୀନ ପଟ୍ଟନାୟକ ପଇସା ଦେଇଥିଲେ।
ସରକାର ସେଥିପାଇଁ ଧୂଳିସାତ ହେଲା, ତଳିତଳାନ୍ତ ହେଲା ଏ ସରକାର। ଆଉ କ'ଣ ଆଦର୍ଶ କଥା କହୁଛନ୍ତି? ଗୋଟେ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥାରେ ଟଙ୍କା ଦେବା ବ୍ୟବସ୍ଥା ନୁହଁ, ଟଙ୍କା ଦେବା ବ୍ୟବସ୍ଥା ନୁହଁ, ସେ କଥାକୁ ଆହୁରି ସ୍ୱୀକାର କରୁଛନ୍ତି।
ଆପଣଙ୍କ ଭଳି ସରକାର ଏଭଳି ଅପରିଣାମ ଦର୍ଶୀ ଭଳି କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଗାର୍ଡିଆନ ପିଲାମାନେ କଲେଜ ଶିକ୍ଷକ, କଲେଜ
ନା, ଠିକ ଅଛି।
ଟଙ୍କା ତ ଦେଲେ ଦେଲେ, ପିଲାଙ୍କୁ ଡ୍ୟାନ୍ସ କରେଇଲେ।
ଅଧ୍ୟାପକ, କଲେଜ କର୍ତ୍ତୃପକ୍ଷଙ୍କୁ ମିସବିହେଭ କରିବାକୁ ଗଲେଣି।
ଇଏ କି ଡ୍ୟାନ୍ସ କରେଇଲେ?
ଏବଂ ଯେହେତୁ ଗୋଟେ ଅପରିଣାମ ଦୋଷ ସରକାରୀ, ଶୁଣନ୍ତୁ ଆଜ୍ଞା, ଗୋଟେ
ଆଙ୍କର ଗଣ୍ଡା ଗଣ୍ଡା ମନ୍ତ୍ରୀ ଏମଏଲଏ ସେ ଡ୍ୟାନ୍ସ ଉପଭୋଗ କଲେ।
ନା ନା ନା
ଶିକ୍ଷା
ଅପରିଣାମ ଦୋଷ
ନା ନା, ଟିକେ ଟିକେ
ବ୍ୟବସ୍ଥାରେ
ସରକାରୀ ଗୋଟେ ଅର୍ଡର
ଟିକେ ଟିକେ ଟିକେ
ଶିକ୍ଷାୟତନକୁ
ବାହାର
ଟିକେ ଟିକେ ଟିକେ
ଧ୍ୱଂସ
କରୁଛି, ସେ
ଟିକେ ଟିକେ
କଲେ, ଶିକ୍ଷାୟତନକୁ
ଅର୍ଡର ବଳରେ ଜଣେ ଅଭିଭାବକ ଯାଉଛି
ଲକ୍ଷ୍ମଣ, ଟିକେ
କଳଙ୍କିତ କଲେ, ଆଉ ବର୍ତ୍ତମାନ କଥା ଭିତରେ
ଏବଂ ସିଧାସଳଖ ଫି ମାଗୁଛି କଲେଜ,
ଟିକେ ଟିକେ, ମତେ ମତେ
କଥା
ସେ କଲେଜ
ମତେ
ପୁରଉଛନ୍ତି।
ଚଲାଉଥିବା
ମତେ ମତେ
ଆଶ୍ଚର୍ଯ୍ୟ କଥା, ଯୋଉ
ବ୍ୟକ୍ତିମାନଙ୍କୁ ସେ ଅଭିଭାବକଟି
ନା ନା,
ଶିକ୍ଷାନୁଷ୍ଠାନ ଗୁଡାକ
ବାଧ୍ୟ ହେଇକି
ଟିକେ ଟିକେ କହିବେ,
ନଷ୍ଟ କରିଦେଲେ,
ତିରସ୍କାର କରୁଛି ଯେ
ମତେ ଟିକେ କହିବାକୁ ଦିଅନ୍ତୁ।
ପାଠପଢ଼ା
ମତେ
ଆପଣମାନେ ସରକାରଙ୍କ ନିୟମ
କଥା କହୁଥିଲେ,
ଟିକେ ମତେ ଟିକେ ମତେ ଟିକେ
ମାନୁନାହାନ୍ତି। ତେଣୁ
ବର୍ତ୍ତମାନ ଆମର
ଟିକେ।
ଆପଣ ଗୋଟେ ଦେବାଳିଆ।
ପାଳି।
ଲକ୍ଷ୍ମଣ ବାବୁ, ଯେଉଁ କଥା ବାରମ୍ବାର ମନକୁ ପ୍ରଶ୍ନ ଆସୁଛି ଯେ ସରକାର ଯେତେବେଳେ କୌଣସି ଏକ ଯୋଜନା ଆଣୁଛନ୍ତି ଏବଂ ଯେତେବେଳେ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି, ସବୁ ଦିଗରୁ ବିଚାର କରି, ବିଚାର ବିମର୍ଶ କରି, ଆଲୋଚନା କରି ବିଜ୍ଞପ୍ତି ପ୍ରକାଶ କରିବା କଥା। କିନ୍ତୁ ବିଜ୍ଞପ୍ତି ପ୍ରକାଶ କଲା ପରେ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଛି, ତାପରେ ବିଭିନ୍ନ ବର୍ଗରୁ ପ୍ରଶ୍ନ ଉଠୁଛି, ତାପରେ ସରକାର ସେଥିରେ କରେକ୍ସନ୍ କରୁଛନ୍ତି। ଏଇଟା ତ ହେଉଛି ସବୁଠୁ ବିଡ଼ମ୍ବନାର କଥା।
ଦେଖନ୍ତୁ, ବିଡ଼ମ୍ବନା କିଛି ବିଷୟ ତ ରହିଛି ଏବଂ ସେ ବିଡ଼ମ୍ବନାକୁ ନେଇକି ରିଭାଇଜ୍ SOP ସରକାର ନିଶ୍ଚିତ ଭାବେ ପ୍ରସ୍ତୁତ କରୁଛନ୍ତି, ତାକୁ ନିଶ୍ଚିତ କଲେଜକୁ ପଠାଇବେ। ଆଉ ଅତୀତର ସମୟ ନାହିଁ ଯେ ଡାକରେ ଯାଇ ପହଞ୍ଚିବା ପାଇଁ 7 ଦିନ ଲାଗିବ, ଗୋଟେ ମେଲରେ ସବୁଗୁଡ଼ା କଲେଜକୁ ପହଞ୍ଚିବା ପାଇଁ 3 ମିନିଟ୍ ଲାଗିବ।
ହୁଁ ହୁଁ
ତେଣୁ କାଲି ପରଦିନ ଭିତରେ ସେ କାମଟି ହେଇଯିବ।
ସେଇ ନା, ସେଇ କଥାଟା ପୂର୍ବରୁ କାହିଁ ହେଇପାରୁନି, ସେଇଟା ତ ପ୍ରଶ୍ନ।
କିନ୍ତୁ ପୂର୍ବରୁ ଯେଉଁଟା ଯେଉଁଟା ହେଇପାରିନି ସେଇଟା କରାଯିବ, କିନ୍ତୁ ବ୍ୟବସ୍ଥାଟାକୁ ଆପଣ ସ୍ୱାଗତ କରନ୍ତୁ, ସମସ୍ତ ଲୋକଙ୍କୁ ଆମେ ସ୍ୱାଗତ କରୁଛୁ।
ହଁ, ସ୍ୱାଗତ ଯୋଗ୍ୟ, ସମସ୍ତେ ସ୍ୱାଗତ କରୁଛନ୍ତି।
ଏଭଳି ଗୋଟେ ସୁନ୍ଦର ବ୍ୟବସ୍ଥା ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ କରିଛି ନା।
ସେ ସ୍ୱାଗତ, ସମସ୍ତେ ସ୍ୱାଗତ କରିଥିଲେ ଏବଂ ସ୍ୱାଗତ କଲା ପରେ ଯେତେବେଳେ କଲେଜକୁ ଯାଇକି ଫେରିଲେ, ସେତେବେଳେ ସେମାନେ ପ୍ରଶ୍ନ କଲେ ଯେ ତାହେଲେ ଇଏ କ'ଣ, ସରକାର ଏମିତି ଯୋଜନା କାହିଁକି କଲେ?
ସ୍ୱାଧୀନତା ଗୋଟେ କଥା ଦେଖନ୍ତୁ, ଏ ଅବ୍ୟବସ୍ଥା ଯେଉଁ ବା ଯେଉଁ SOPରେ ପୁରା କ୍ଲିଅର ଗାଇଡ଼ଲାଇନ୍ର କିଛି ନା କିଛି ରହିଯାଇଛି, ସେଇଟା କରାଯିବ।
ହଁ, ହୁଁ ହୁଁ
ଆଡ଼ିସନାଲ୍ ଗାଇଡ଼ଲାଇନ୍ କେଉଁ ସରକାର କରୁନି, ସଦାବେଳେ ସବୁ ସରକାର ଆଡ଼ିସନାଲ୍ ଗାଇଡ଼ଲାଇନ୍ ଦେଇଥାନ୍ତି।
ହୁଁ
କିନ୍ତୁ କଥା ହେଉଛି ଗୋଟେ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା ପାଇଁ ଏତେ ସୁନ୍ଦର ବ୍ୟବସ୍ଥା ସ୍ୱାଧୀନତାର 75 76 ବର୍ଷ ହେଇଗଲାଣି, ହେଇଥିଲା କି କୁହନ୍ତୁ?
ହୁଁ ହୁଁ ହୁଁ
ଯଦି ଗୋଟେ ସରକାର ଗୋଟେ ଉନ୍ନତିମୂଳକ ଯୋଜନା ନେଉଛନ୍ତି ଏବଂ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟେ ପ୍ଲାନିଂ କରିଛନ୍ତି ଏବଂ ଲୋକ ତାକୁ ସ୍ୱାଗତ କରିସାରିଛନ୍ତି, ସେହି ସମୟରେ କାଁ ଭାଁ ଏମିତି ଟିକେ ଅସୁବିଧା ସୁବିଧା ରହିବ।
ହୁଁ ହୁଁ ହୁଁ
ଏ ଅସୁବିଧା ସୁବିଧାଟା ସମ୍ପୂର୍ଣ୍ଣ ରୂପେ ଯେ ଗୋଟେ ପ୍ରୋଗ୍ରାମକୁ ଫ୍ଲପ୍ କରିଦେଲା, ଏଭଳି ନେରେସନ୍ କରିବା ଆଦୌ ଉଚିତ ନୁହଁ।
ହୁଁ ଠିକ୍ ଅଛି, କିନ୍ତୁ ଅବ୍ୟବସ୍ଥା ସାମ୍ନା ଆସିଲା। ଗୋଲକ ବାବୁ, କଥା ହେଉଛି ଯେ ଯେତେବେଳେ କଲେଜରେ ଆପଣମାନେ ଖର୍ଚ୍ଚ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି, ତ ହାରାହାରି ଗୋଟେ ମାସକୁ କେତେ ଖର୍ଚ୍ଚ ଆସୁଛି ବା ବର୍ଷକୁ କେତେ ଖର୍ଚ୍ଚ ଆସୁଛି?
ଦେଖନ୍ତୁ, ଆମେ ଯେଉଁ 1800 2000 ଯେଉଁ ଅଛନ୍ତି ବେସରକାରୀ କଲେଜ, ଇନକ୍ଲୁଡ଼ିଂ 662 488, ତାଙ୍କର ଯଦି ଦେଖାଯିବ ଏଭରେଜ ଯଦି ଆମେ ଗୋଟେ ବର୍ଷର ବଜେଟ୍ ସବୁ ଦେଇଛନ୍ତି, ସାମ୍ସରେ ଅପଲୋଡ଼ କରିଛନ୍ତି, 50 ଲକ୍ଷ ଲାଗିବ।
ହୁଁ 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 ହୁଁ
ଯଦି 50 ଲକ୍ଷ ଲାଗେ ତେବେ ଆମର 25 କୋଟି ମାସକୁ ଲାଗୁଛି। 25 କୋଟି ଆଣ୍ଡ ବର୍ଷକୁ ପାଖାପାଖି 300ରୁ 350 କୋଟି ଟଙ୍କା ଲାଗିବ।
ହୁଁ
ତ ବର୍ତ୍ତମାନ ଏଇ ଯେଉଁ ଟଙ୍କା ଯଦି ଗୋଟିଏ ଦିନ ଲେଟ୍ କରିଦେବେ, ଆମେ ଚକ୍ଟେ କିଣିପାରିବୁନି, ଇଲେକ୍ଟ୍ରିକ୍ ବିଲ୍ଟିଏ କରେଣ୍ଟ କାଟିଦେବେ, ବହୁତ କଥା ଅଛି ଯେଉଁଟାକି
ହୁଁ ହୁଁ ନାଇଁ, ଲକ୍ଷ୍ମଣ କହୁଛନ୍ତି ପରା ଆସିବ SOP ଆସିବ, ନୂଆ SOP ଆସିବ।
କଣ୍ଟିଜେନ୍ସି ମଧ୍ୟ ରହିବ ଗୋଲକ ବାବୁ, କିଛି ଅସୁବିଧା ହେବ ନା।
ଏସବୁ ଆସି ନାଇଁ, କଣ୍ଟିଜେନ୍ସି ରହିବ, ସେଇଟାକୁ ଶୀଘ୍ର କରିଦେବା କଥା।
ହୁଁ
ଦେଖନ୍ତୁ, ପିଲାର କାଉନସିଲ୍ ହେଇଯାଉଛି, ଗୋଟେ ପିଲା ପାଇଁ 1500 ଟଙ୍କା ହେଇଯାଉଛି, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ନହେଲେ କଟିଯିବ, ଏଣ୍ଡ ଆମର EPF ନଦେଲେ ଆମକୁ ବାନ୍ଧି ନେବେ। ଏସବୁ କଥାଟାକୁ ତ ଆମେ ଅପେକ୍ଷା କରୁନି ସରକାର କେବେ ପଇସା ଦେବେ। ତୁରନ୍ତ ମାସ ଶେଷ ପୂର୍ବରୁ 2 ଦିନ 3 ଦିନ ପୂର୍ବରୁ ଯେ ସରକାର କଣ୍ଟିଜେନ୍ସି ଦିଅନ୍ତୁ ବା ଆବଶ୍ୟକ ଅନୁଯାୟୀ ପଇସା ଦିଅନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଟିଚର ମାନେ ପଢ଼ାଉଛନ୍ତି, ଗୋଟିଏ ଗୋଟେ କଲେଜର 5 ଜଣ, 6 ଜଣ, 10 ଜଣ ପର୍ଯ୍ୟନ୍ତ ଗେଷ୍ଟ ଫ୍ୟାକଲ୍ଟି ଲୋକ ପଢ଼ାଉଛନ୍ତି, ଯେଉଁଟାକି ଗୋଟେ ଗୋଟେ କଲେଜ ଲକ୍ଷେ ଟଙ୍କା ଦରମା ଯାଉଛି ମାସକୁ। ୟାକୁ କିଏ ଭରଣ ପୋଷଣ କରିବ ଆଉ ସେ କେତେ ଦିନ ଅପେକ୍ଷା କରିବେ? ମୋତେ ଲାଗୁଛି ସରକାର ଏ ଯେଉଁ ନିୟମ କରିଛନ୍ତି, ଆକୁ ଆମେ ତ ବିରୋଧ କରିନେ, ପିଲାଙ୍କ କଥା କହୁଛନ୍ତି, କିନ୍ତୁ କୌଣସି ସରକାର ଆଜି ପର୍ଯ୍ୟନ୍ତ ଏକ୍ସେପ୍ଟ ନନ୍ଦିନୀ ଶତପଥୀ, ମୋତେ ଯାହା ଲାଗୁଛି ଯେ ଟିଚରମାନଙ୍କୁ ଶିକ୍ଷା, ଶିକ୍ଷକ ଶିକ୍ଷାୟତନ ନେଇ ଗୋଟେ ଶିକ୍ଷା ବ୍ୟବସ୍ଥା କରାଯାଏ। କେବଳ ଯଦି ଆପଣ ପିଲାମାନଙ୍କୁ ନେଇକି ବିଜେଡ଼ି କଲା ନୋ ମୋ ଓଡ଼ିଶା ନୋ ଓଡ଼ିଶା, ଆପଣମାନେ କଲେ ମୁକ୍ତ, କିନ୍ତୁ ଏଠି ସବୁବେଳେ ଜଣେ ଲୋକ ମରୁଛି, ସିଏ ହେଉଛି ଯିଏ ବେଶୀ ଦାନ କରୁଛି ଶିକ୍ଷକ। ଆଜି ପର୍ଯ୍ୟନ୍ତ ଗୋଟେ କମ୍ପ୍ଲିଟ୍ ନିୟମ ଆସିପାରିଲାନି, ଗ୍ରାଣ୍ଟିଂ ପଲିସି ଆସିପାରିଲାନି, ନା ସିଏ କଲେ ନା ଏମାନେ କଲେ ନା କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଥିଲା, କେହି କରିନଥିଲେ। ତେଣୁ ଯିଏ ଟିଚରଟି 30 ବର୍ଷ ପାଠ ପଢ଼େଇକି
କାହିଁକି କରୁନାହାନ୍ତି? ଆ ପଛର କାରଣ କ'ଣ?
କାରଣ କ'ଣ, ସେ ଭାବୁଛି ଆମେ ପାଠ ପଢ଼େଇଲୁ, ମିଛରେ ପିଲା ପାସ୍ କଲେ, ବାହାବା ନେଇଗଲେ, ଏଇ ଟିଚର କେତେ ଦିନ ସଂଗ୍ରାମ କରିବେ? ତେଣୁ ପେନସନ ନ ଦେଲେ ଆପେ ଆପେ ଚୁପ୍ ହେଇଯିବେ। ମୁଁ ରିଟାୟାର୍ଡ କରିବି ଆଜ୍ଞା ଆଉ କିଛି ଦିନ ପରେ। ଅନେକ ଲୋକ ରିଟାୟାର୍ଡ କରିଗଲେଣି। ଆମେ କୋଉ ଭଳି ଭାବରେ ଆପଣ ଦେଖିଛନ୍ତି ଆମ ଷ୍ଟ୍ରାଇକକୁ କେତେ ଅନୁ ଅନୁ ବିନୟ କରିଛୁ, ଗୁହାରି କରିଛୁ, ସବୁ କଲେ, କିନ୍ତୁ ଟିଚରଟାକୁ କେହି ଅନଉନାହାନ୍ତି। ତ ପେନସନ ଯେ ନ ପାଇବ, ଏ ଲୋକଟି କରିବ କ'ଣ?
ତାମାନେ
ସରକାର କ'ଣ ପ୍ରାଥମିକତା ନୁହେଁ, ପ୍ରଥମେ କୋର୍ଟ ଦେଇ ସାରିଲାଣି।
ଯିଏ ଦେଶର ଭବିଷ୍ୟତ ଗଢୁଛି ତାକୁ ଅଣଦେଖା କରାଯାଉଛି।
ତା ପାଇଁ କିଛି ନାହିଁ। ଏଇଟାକୁ ଆମେ କହୁନୁ, ସୁପ୍ରିମକୋର୍ଟ ବି କହିସାରିଲେଣି।
ସବୁ ସରକାର ଏମାନେ
ସୁପ୍ରିମକୋର୍ଟ ବି କହିସାରିଲେଣି, ହାଇକୋର୍ଟ ବି କହିସାରିଲେଣି, ପେନସନ ଆପଣ ଦେବାକୁ ବାଧ୍ୟ, ଯେହେତୁ ମାନେ 30 ବର୍ଷ ପାଠ ପଢେଇ ସାରିଛନ୍ତି। ଏଇ କଥାଟା କାହିଁକି ଆମ ରାଜ୍ୟ ସରକାର ପ୍ରଥମେ କଲେନି? ଯେଉଁମାନେ କହୁଥିଲେ ବିଜେଡି ସରକାର ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ଆମ ଟେଣ୍ଟରେ ଆସି ବସୁଥିଲେ, ବୁଲି ବୁଲି କହୁଥିଲେ, ଆମେ ଆସିଲା ପରେ 8 ଦିନ ପରେ 15 ଦିନ ପରେ ଆଗ ପେନସନ କରିବୁ। ଏବେ ଗଲାବେଳକୁ କହୁଛନ୍ତି ଯେ ମୋ ପାଖରେ ଆଉ କିଛି ନାହିଁ, ଆମେ ସେ ସରକାର ନୁହେଁ, ଆମର ବହୁତ ଆଡ଼ୁ ଆସିବ ପ୍ରପୋଜାଲ, ଯଦି ଆପଣ ଭାଗ୍ୟରେ ଥିବ ପାଇବେ, ନହେଲେ ନାହିଁ। ଯଦି head of the state CM ଆମକୁ ଏଇ କଥା କହିବେ, ତାଙ୍କ ଉପରେ ଆଉ କିଏ ଅଛି ତାହେଲେ?
କ୍ଷମତା ନଥିଲା ବେଳେ ଗୋଟେ କଥା, ଆସିଲା ପରେ ଆଉ ଗୋଟେ
ଆଉ ଗୋଟେ କଥା। ଏଇ କଥାକୁ ଆମକୁ ଦୁଃଖ ଲାଗୁଛି। ପିଲାଙ୍କ ପାଇଁ ଆମେ ଜୀବନ ଦେଇସାରିଲୁଣି, ଆମର ଜୀବନ ବର୍ବାଦ ହେଇସାରିଲାଣି। ଏବେ ସରକାର ଏବେ ମାଗଣା ଶିକ୍ଷା କଲେ, ଆମେ ପୁରା 15 ବର୍ଷ ଆଗରୁ ଆଜ୍ଞା ମାଗଣା ପଢେଇଛୁ ଅନଏଡେଡ୍ ବେଳେ।
ଲକ୍ଷ୍ମଣ ବାବୁ ଜଣେ ଶିକ୍ଷାବିତ୍, ସେ ଭଲ ଭାବରେ ବୁଝିଥିବେ ଗୋଟେ
ଆମେ 15 ବର୍ଷ ଟଙ୍କାଟିଏ ନେଇନୁ ଆଜ୍ଞା।
ଶିକ୍ଷକର ମହତ୍ଵ କେତେ, ଗୁରୁତ୍ୱ କେତେ, ସେ ନିଶ୍ଚିତ ଭାବରେ ବୁଝିଥିବେ। ନାରାୟଣ ବାବୁ ଯୋଉ କଥା କହୁଥିଲେ ବ୍ରେକ୍ ପୂର୍ବରୁ, ଗୋଲକ ବାବୁ କହୁଥିଲେ ଯେ ଠିକ୍ ଅଛି, ପିଲାମାନଙ୍କ ପାଇଁ କରାଗଲା, ସରକାର କରିବେ ବା ପରବର୍ତ୍ତୀ ସମୟରେ SOP ନୂଆ ଆଣିବେ ବା ସେଥିରେ ପରିବର୍ତ୍ତନ କରିବେ, କିନ୍ତୁ କଥା ହେଉଛି ଶିକ୍ଷକଙ୍କୁ ଆପଣଙ୍କ ସରକାର ସମୟରେ, ତା ପୂର୍ବ ସରକାର ସମୟରେ, ବର୍ତ୍ତମାନର ସରକାର ସମୟରେ ମଧ୍ୟ ଶିକ୍ଷକମାନଙ୍କୁ, ଏଇ ବର୍ଗର ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କୁ ଯେତିକି ଗୁରୁତ୍ୱ ଦିଆଯିବା କଥା ସେତିକି ଗୁରୁତ୍ୱ ଦିଆଯାଉ ନାହିଁ। ସେଇଟା ନିଶ୍ଚିତ ଭାବରେ ସେମାନଙ୍କ ଗୋଟେ କ୍ଷୋଭ ରହିଛି।
ନାଇଁ, ଶିକ୍ଷକମାନଙ୍କ ହେଉଛନ୍ତି ଦେଶର ଭବିଷ୍ୟତ ଗଢ଼ୁଛନ୍ତି, ଏଥିରେ ନିଃସନ୍ଦେହରେ ଆମେ ସମସ୍ତେ ସ୍ୱୀକାର କରିବା ଏବଂ ତାଙ୍କର ଭବିଷ୍ୟତ ଅନ୍ଧାର ହେଉଛି ସେ କଥାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ। କିନ୍ତୁ ନବୀନ ବାବୁଙ୍କ ସରକାର ସମୟରେ ଯେତିକି ଅନୁଦାନ ମିଳିଛି ତାହା ନବୀନ ପଟ୍ଟନାୟକଙ୍କ ସରକାରରେ ହିଁ ମିଳିଛି ଏବଂ ତାହା ପର୍ଯ୍ୟାପ୍ତ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ତାଙ୍କର ଭବିଷ୍ୟତ ଯଦି ସୁରକ୍ଷିତ କରିପାରିବ ଯେକୌଣସି ସରକାର, ତାହେଲେ ଏ ଦେଶର ଶିକ୍ଷା ବ୍ୟବସ୍ଥା ଆହୁରି ସେତିକି ସୁଦୃଢ଼ ହେଇପାରିବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଇଏ ଶିକ୍ଷା ବ୍ୟବସ୍ଥା ତ ଭୁଷୁଡ଼ି ଦେଲେଣି ଏବଂ ଶିକ୍ଷକଙ୍କ ଅବସ୍ଥା ତ ନ କହିଲେ ଭଲ। ଯାହା କହୁଥିଲେ ଅଫ୍ the record, ସେ କଥା ସାର୍ କହିବେ ଯେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଥିଲାବେଳେ ତାଙ୍କ ଚାମ୍ବରକୁ, ତାଙ୍କ ଯେଉଁଠି ଧାରଣାସ୍ଥଳକୁ ଯାଉଥିଲେ ଗୋଟାଏ ପ୍ରକାର କଥା କହୁଥିଲେ, ଏବେ କହୁଛନ୍ତି ଯେ ତୁମ ଭାଗ୍ୟରେ ଥାଏ ତୁମେ ପାଇବ, ନହେଲେ ନାହିଁ। ଯଦି ହେଡ଼୍ ଅଫ୍ the state ଏଭଳି କଥା ଉତ୍ତର ଦିଅନ୍ତି, ତାହେଲେ ଶିକ୍ଷା ଅବସ୍ଥା ଯାହା ରହିବ ଏ ରାଜ୍ୟରେ ଜଣାପଡ଼ୁଛି। ଖାଲି ସେଇ କଥା ନୁହେଁ, ଆଦିବାସୀ ପିଲାମାନଙ୍କ ପାଇଁ ନବୀନ ପଟ୍ଟନାୟକ ଗୋଟେ ଅନ୍ୱେଷା ଯୋଜନା କରିଥିଲେ, ଯେଉଁ ଅନ୍ୱେଷା ଯୋଜନାକୁ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେଣି। ଗୋଟିଏ ହେଲେ ଟଙ୍କାଟେ ପ୍ରବୋଧନ କଲେନି ଏଇ ବଜେଟ୍ରେ। ଏବଂ ସେତିକି ନୁହେଁ, ଇଏ ଖାଲି ଶିକ୍ଷା ବ୍ୟବସ୍ଥା ଯେଉଁ କଲେ କେଜିରୁ ପିଜି, ଟେକ୍ନିକାଲ ଏଜୁକେସନ୍ ପିଲା କୁଆଡ଼େ ଯିବେ? ଟେକ୍ନିକାଲ ଯେଉଁ ଏଜୁକେସନ୍ ପିଲା ନେଉଛନ୍ତି ତାଙ୍କ ପାଇଁ ତ ଏମାନେ ଫ୍ରି କଲେନି। ଯେଉଁମାନେ ସେଲ୍ଫ ଫାଇନାନ୍ସିଂ ଗ୍ରୁପ୍ ପଢୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଫ୍ରି କଲେନି। ତାହେଲେ ସେ ପିଲାମାନେ କୁଆଡ଼େ ଯିବେ? ଗୋଟେ ଦାରିଦ୍ର୍ୟ ଭିତରେ ସଢୁଥିବା ପିଲାଟିଏ ବା ପରିବାରଟିଏ, ତା ପିଲା ଯଦି ଟେକ୍ନିକାଲ ଏଜୁକେସନ୍ ସରକାରୀ କଲେଜକୁ ଯିବ ନେବା ପାଇଁ, ତାହେଲେ ତାକୁ ସମ୍ପୂର୍ଣ୍ଣ ଫ୍ରି ଦେବା ପାଇଁ ପଡ଼ିବ। ତାହେଲେ କେଜିରୁ ଫ୍ରି ଏହା ଏକ ପ୍ରହସନ, କିଛି ନୁହଁ। ତେଣୁକରି ମୋ କହିବା କଥା, ସରକାର ଯଦି କେଜିରୁ ଫ୍ରି କରୁଛନ୍ତି, ଗୋଟେ ସମସ୍ତଙ୍କ ପାଇଁ ଆଦୃତ ହେଲା ଭଳିଆ ଗୋଟେ ନୀତି ଆଣନ୍ତୁ ଏବଂ ସେ ନୀତିରେ ସ୍ପଷ୍ଟତା ରହୁ। ଯାହା କହୁଥିଲେ ଯେ ଗୋଟେ କଲେଜକୁ ଯଦି 50 ଲକ୍ଷ ଟଙ୍କା ପ୍ରତି ବର୍ଷ ଖର୍ଚ୍ଚ କରିବାକୁ ପଡ଼େ, ଯେମିତି ଇମର୍ଜେନ୍ସି ଇଲେକ୍ଟ୍ରିକ୍ କରେଣ୍ଟ ହଉ କି କାଳି ହଉ କି ଚକଟି ହଉ କି ଶିକ୍ଷା ଯେଉଁମାନେ ଫ୍ୟାକଲ୍ଟି ମାନେ ଆସୁଛନ୍ତି, ଗେଷ୍ଟ ଫ୍ୟାକଲ୍ଟି ମାନେ, ସେମାନଙ୍କର ଦରମା ଯଦି ମାସ ଶେଷରେ ନ ମିଳିବ, ତା ପରବର୍ଷକୁ ସେମାନେ ପରବର୍ତ୍ତୀକୁ ଆସିବେ ନାହିଁ, ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ଘଟିବ। ତେଣୁ ସରକାର ଗୋଟେ ସ୍ପଷ୍ଟତା ଆଣିବା ଦରକାର ଯେ ଆମେ କେଜିରୁ ଫ୍ରି ସବୁ ଡିପାର୍ଟମେଣ୍ଟରେ ଇନକ୍ଲୁଡ଼ିଂ ଟେକ୍ନିକାଲ ଏବଂ ସେଲ୍ଫ ଫାଇନାନ୍ସ ଗ୍ରୁପରେ ମଧ୍ୟ ଛାଡ଼ କରନ୍ତୁ ଏବଂ ସରକାରୀ କଲେଜକୁ ସୁଦୃଢ଼ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ସ୍ପଷ୍ଟତା ଆଣନ୍ତୁ, ଏହା ହିଁ ଆମର।
ଲକ୍ଷ୍ମଣ ବାବୁ, ହଁ। ସେଲ୍ଫ ଫାଇନାନ୍ସିଂ ଏବଂ ଟେକ୍ନିକାଲ, ଇଏ ମଧ୍ୟ ଗୋଟେ ପ୍ରଶ୍ନ। ସେ ପିଲା ବି ତ ପଢ଼ିବେ ନା ନାହିଁ?
ନିଶ୍ଚିତ, ସେଲ୍ଫ ଫାଇନାନ୍ସିଂ କୋର୍ସରେ ସବୁଗୁଡ଼ାକ ଆର୍ଥିକ ସମ୍ପନ୍ନ ପିଲା ପଢ଼ନ୍ତି ବୋଲି ମୁଁ କେବେ କହିପାରିବିନି। କିଛି ଆର୍ଥିକ ଅନଗ୍ରସର ପିଲା ମଧ୍ୟ ସେଲ୍ଫ ଫାଇନାନ୍ସିଂ କୋର୍ସରେ ପଢ଼ନ୍ତି। କିନ୍ତୁ ସେଲ୍ଫ ଫାଇନାନ୍ସିଂ କୋର୍ସରେ ସେ ଅଣ୍ଡରଟେକିଂ ପ୍ରଥମରୁ ଦେଇଦିଅନ୍ତି ଯେ ଯାହା ଫିଜ୍ ଲାଗିବ ଆମେ ଦେବାରେ କୌଣସି ଅସୁବିଧା ନାହିଁ। ଏ ଅଣ୍ଡରଟେକିଂଟା ସିଗ୍ନେଚର କରିଦିଅନ୍ତି। ଯେମିତି ଅନୁଦାନ ପ୍ରାପ୍ତ କଲେଜ, ଅଣ ଅନୁଦାନ ପ୍ରାପ୍ତ କଲେଜ, ଆମର ଏତେ ପ୍ରକାରର କଲେଜ, ଏତେ ପ୍ରକାର ଶିକ୍ଷକ, ଏତେ ପ୍ରକାର ଅଧ୍ୟାପକ ତିଆରି ହେଇଗଲେ। ବିଭିନ୍ନ ପ୍ରକାର ଗୋଷ୍ଠୀ ବିଭିନ୍ନ ସମୟରେ ଦାବି ଆନ୍ଦୋଳନ ସମୟରେ ସରକାର ଯେତେବେଳେ ତାଙ୍କ ଦାବି ଆନ୍ଦୋଳନ ଶୁଣିବା ପାଇଁ ଗଲେ ବିଭିନ୍ନ ସରକାର, ସେହି ସମୟରେ ଏ ଯେଉଁ ବିଭିନ୍ନ ଶିକ୍ଷକ ଗୋଷ୍ଠୀ ମଧ୍ୟ ରହିଲେ, ବ୍ୟସ୍ତ ବିବ୍ରତ ହେଇକି ବିଭିନ୍ନ ପ୍ରକାର ତାଙ୍କର ଅଣ୍ଡରଟେକିଂ ଗୁଡ଼ାରେ ସାଇନ୍ କରି ପକେଇଛନ୍ତି। ମାନେ 1983 ମସିହାରେ ଗୋଟେ ଆନ୍ଦୋଳନ ଚାଲିଥିଲା। ସେଇ ସମୟରେ ସରକାର ଯିଏ ଥିଲେ, ସେ ଆସିକି ଯେତେବେଳେ ଗୋଟେ ସିଗ୍ନେଚର କରେଇଲେ ଯେ ଆମକୁ ତୁରନ୍ତ ରେଗୁଲାରାଇଜ କରିଦିଆଯାଉ, ବରଂ ଆମକୁ ପେନସନ ଦରକାର ନାହିଁ, ସେଇଠି ଲେଖା ହେଇଥିଲା, ସିଗ୍ନେଚର କରିଦେଲେ। ତ ଏଭଳିଆ ଅନେକ ପ୍ରକାର ଅସୁବିଧା ସବୁ ମଧ୍ୟ ଦି ପଟୁ ହେଇଛି, ସରକାର ପଟୁ, ଆମର ଶିକ୍ଷକ ସମାଜ ତରଫରୁ।
ସମୟ କମୁଛି,
ତେଣୁ ସେ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଏ ସରକାର ଯିଏ ଆସିଛନ୍ତି ଗାଇଡଲାଇନ ଆଣିବେ ଏବଂ ସବୁଗୁଡ଼ାକୁ ସମାନ
ଶେଷ ମତ ରଖିବ।
କଥା କହିଲେ ଏଟାକୁ ଅତ୍ୟନ୍ତ ଗୋଟେ ଅବାନ୍ତର କଥା। ସମସ୍ତେ ଇନିସିଆଲି ଦସ୍ତଖତ କରନ୍ତି। ଯେଉଁମାନେ ଦସ୍ତଖତ କରିଥିଲେ ସେମାନେ ୟୁଜିସି ପାଇଛନ୍ତି ନା ନାହିଁ, ସେମାନେ ପେନସନ ପାଇଛନ୍ତି ନା ନାହିଁ, ସରକାର ଦେଲା ତାହେଲେ କେମିତି? ଆଜି ଦିନରେ ଯେଉଁମାନେ ବି କରିଛନ୍ତି, ଆମେ ତ କୋଉଠି ଲେଖିନୁ ସେକ୍ରେଟାରୀ ମାନେ ସାଇନ୍ କରିଛନ୍ତି, କୋଉଠି ଟିଚରଟିଏ କରିନାହିଁ ଯେ ମୁଁ ଏଟାକୁ ନେବି ନାହିଁ ବୋଲି। ସେ ସେକ୍ରେଟାରୀ ଯେତେବେଳେ କଲେଜ କରିଛି, ମୁଁ କିଛି ଡିମାଣ୍ଡ କରିବି ନାହିଁ ବୋଲି କରିଛି। ତେଣୁ ମୋ କଥା ହେଉଛି, ଟିଚରମାନଙ୍କୁ ଆଉ ଏମିତି ନ ଜାଣି ବା ନିୟମଟାକୁ ନ ପଢ଼ି ବଦନାମୀ ନ କରାଯାଉ, ଯେଉଁ ପାଇଁ ଦେଶଟା ଉନ୍ନତି ହେଇପାରିବନି। ଆଗେ ଟିଚର, ଏଇ ତିନିଟା କଥା, ଶିକ୍ଷା, ଶିକ୍ଷକ, ଶିକ୍ଷାୟତନରେ ମୁଖ୍ୟ ଭୂମିକା ହେଉଛି ଶିକ୍ଷକର। ଶିକ୍ଷକ କଥାକୁ କେହି ଦୃଷ୍ଟିଗୋଚର ଦେଉନାହାନ୍ତି। ଯେତେବେଳେ ଏ କଥାଟି ବାହାରିଲା, ଆମେ ତ ଏ ବର୍ଷ ବି 2 ବର୍ଷ ଭିତରେ ଅନେକ ଷ୍ଟ୍ରାଇକ୍ କଲୁଣି। ବିଗତ ସରକାର ବି କରୁଛୁ, ନାହିଁ ନଥିବା ଷ୍ଟ୍ରାଇକ୍ କରୁଛୁ। କାହିଁ ପେନସନ୍ କଥାଟା କ'ଣ କାହାକୁ ଆସିଲାନି କି? ଯଦି ପିଲାଙ୍କୁ ଆଣିବେ ଯେ ସେ ଟିଚରଟା ନଥିବ, ତାହେଲେ ପିଲା ପଢ଼ିବେ କେଉଁଠି? ତେଣୁ ସରକାର ଆଗେ ଯୋଉ ଟଙ୍କାଟା ଆମର ବଜେଟରେ ଅଛି, ଆଗେ କଲେଜ
ନିଶ୍ଚିତ ଭାବରେ। କେବଳ ଯେ ପିଲାଙ୍କୁ ମାଗଣା ଶିକ୍ଷା ବା ଟ୍ୟୁସନ ଫି ବା ଆଡମିସନ ଫି, ଅନ୍ୟାନ୍ୟ ଫି ଛାଡ଼ କରିଦେଲେ ହେବନି, ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁ ଅଛି, ଶିକ୍ଷକ ଯେତିକି ଅନୁପାତରେ ଶିକ୍ଷକ ରହିବା କଥା ସେତିକି ରହିବା ଦରକାର, ଶ୍ରେଣୀଗୃହରେ ଯେଉଁଭଳି ରହିବା ଦରକାର ସେତିକି ହେବା ଦରକାର, ପିଲା ଗୋଟେ ଶିକ୍ଷକକୁ ଯେତିକି ଛାତ୍ର ଛାତ୍ରୀ ରହିବା ଦରକାର ତାକୁ ମଧ୍ୟ ଅନୁପାତ ହିସାବରେ କରିବା ଦରକାର। ସବୁ ବ୍ୟବସ୍ଥା ଯଦି ଠିକ୍ ଭାବ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଆଗକୁ ଯିବେ, ଶିକ୍ଷା ବ୍ୟବସ୍ଥା ମଧ୍ୟ ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନ ଗେଟ୍ ରଖୁଛୁ। ନମସ୍କାର।